ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ମନରେ ସ୍ଥାନ ନାହିଁ। ଏଠି ଆଉ ଗୋଟେ କଥା ସେ ଦେଖାଉଛନ୍ତି, ଗ୍ରାମବାସୀ ମାନଙ୍କର ମନରେ ସ୍ଥାନ ନାହିଁ ଏବଂ ତାଙ୍କ କର୍ମରେ ମଧ୍ୟ ଲେଖକଙ୍କର ସ୍ଥାନ ନାହିଁ। ଆଚ୍ଛା, କର୍ମରେ କେମିତି ସ୍ଥାନ ନାହିଁ ଆମେ ଦେଖିବା। ଲେଖକଙ୍କର ସ୍ଥାନ ନାହିଁ, ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ଗ୍ରାମବାସୀମାନେ ନିଜର ସ୍ୱାର୍ଥ କଥା ଚିନ୍ତା କରନ୍ତି। ହଁ, ସମସ୍ତେ ଆଜିକାଲି ଯୁଗରେ ସମସ୍ତେ ନିଜର ସ୍ୱାର୍ଥ କଥା ଚିନ୍ତା କରନ୍ତି, ତାଙ୍କର ସ୍ୱାର୍ଥ କଥା ସେମାନେ ଚିନ୍ତା କରନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ କର୍ମ ଯୋଜନା, ସେଥିରେ କ'ଣ ଦେଖିବାକୁ ମିଳେ? ସେଠି ମଧ୍ୟ ଗୋଟେ ଏକ ପରିବାରତ୍ୱ। ଆମେ ଆ ପୂର୍ବରୁ ଆଉ ଗୋଟେ ଜାଗାରେ ଏକ ପରିବାରତ୍ୱର କଥା ପଢ଼ିଲେ, ଯୋଉଠିକି ସେମାନେ ପରସ୍ପରକୁ ଭାଇ, ଭଉଣୀ, ମଉସା, ମାଉସୀ, ଦାଦା, ଖୁଡ଼ି ଏମିତି ଡାକୁଛନ୍ତି। ଏଠି ସେଟା ତାଙ୍କର ମନର କଥା, ଏଠି ତାଙ୍କ କର୍ମରେ ମଧ୍ୟ ସେମାନେ ଏକ। କେମିତି? ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ, ଖୁବ୍ ଖରା ହେଉଥାଏ, ସେତେବେଳେ କ'ଣ ନା ଜ୍ୟେଷ୍ଠ ମାସରେ ସେମାନେ କ'ଣ କରନ୍ତି? ପ୍ରଚଣ୍ଡ ରୌଦ୍ରତାପ, ଅତ୍ୟଧିକ ଖରାରେ ସେମାନେ ମଧ୍ୟ କ'ଣ କରନ୍ତି ନା ନିଦାଘର ବକ୍ଷ ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ସେତିକି ବେଳେ କ'ଣ ହେଇଥାଏ? ଯେତେବେଳେ ଖୁବ୍ ଜୋର ସୂର୍ଯ୍ୟଙ୍କର ତାପ ଥାଏ, ସେତିକି ବେଳେ ସେମାନେ କ'ଣ କରନ୍ତି ନା ଲଙ୍ଗଳରେ ଧରଣୀର ବକ୍ଷ ଚିରି ବିଲ ଚାଷ କରନ୍ତି। ଆଗ ବିଲ ଖରା ଥିବା ଅବସ୍ଥାରେ ବୈଶାଖ ଜ୍ୟେଷ୍ଠ ମାସରେ ସେମାନେ ବିଲ ଚାଷ କରିଦିଅନ୍ତି। ବିଲ ଚାଷ କରିସାରିଲା ପରେ ସେମାନେ ତାପରର କାର୍ଯ୍ୟକ୍ରମ କ'ଣ? ବିଲରେ ମଞ୍ଜି ବୁଣିବା, ଧାନ ବୁଣିବା। ହଁ, ତେଣୁ ମେଘ ହେବା ଦରକାର, ନହେଲେ ମଞ୍ଜିରୁ ଗଜା କେମିତି ବାହାରିବ, ଗଛ କେମିତି ହବ? ଲଙ୍ଗଳ ମୁନରେ ଜମି ଚାଷ କରିସାରିକିରି ସେମାନେ ନୂଆ ମେଘକୁ ଚାହିଁ ରହନ୍ତି, କେତେବେଳେ ମେଘ ଆସିବ, ବର୍ଷା ବର୍ଷିବ। ଜ୍ୟେଷ୍ଠ ଶେଷ ବେଳକୁ ସ୍ତୂପୀକୃତ ମେଘ ଘନ ଶ୍ୟାମ ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ। କ'ଣ ହେଲା? ଠିକ ଜ୍ୟେଷ୍ଠ ମାସର ଶେଷ ବେଳକୁ କ'ଣ ହୁଏ? ଧୀରେ ଧୀରେ ବର୍ଷା ଆସିଯାଏ। ତମେ ଦେଖିଥିବ, ଏଇ ରଜ ପରେ ପରେ ଆସିଯାଏ ବର୍ଷା। ରଜ ବେଳକୁ ବି ଟିକେ ଟିକେ କେବେ କେମିତି ହେଇଥାଏ ବର୍ଷା। ସେ କ'ଣ ହୁଏ? ସ୍ତୂପୀକୃତ ମେଘ ସ୍ତର, ମେଘ କେମିତି ଥାକ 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 ହେଇକିରି ଆକାଶ ଯେତେବେଳେ ମେଘ ହେଇ ଉଠେଇଥିବ, ତମେ ଦେଖିଥିବ, ଏମିତି ଏମିତି ଉଠେଇଥିବ, ତା ଉପରକୁ ଆଉ ଗୋଟେ ଥାକ, ତା ଉପରେ ସ୍ତୂପୀକୃତ ଏକାଠି ହେଇକିରି ସ୍ତର ସ୍ତର ବା ଥାକ ଥାକ ହେଇକିରି ମେଘ କ'ଣ, ମେଘମାନେ କ'ଣ କରନ୍ତି ନା ଘନ ଶ୍ୟାମ ଗିରିରାଜିର ମସ୍ତକରୁ, ଘନ ଶ୍ୟାମ, ଘନ ମାନେ ଗାଢ଼ ଗାଢ଼ ସବୁଜ ରଙ୍ଗର ଗିରିରାଜି ପର୍ବତ ବା ପାହାଡ଼ ମାନଙ୍କର ମୁଣ୍ଡ ଉପରକୁ, କୋଉଠୁ ମୁଣ୍ଡ ଉପରୁ କୋଉଠିକି ଓହ୍ଲେଇ ଆସନ୍ତି? ବର୍ଷା ହୁଏ ଶେଷ ବେଳକୁ ସେଇ ଯୋଉ ଶାଳତରୁ, ଉଚ୍ଚା ଉଚ୍ଚା ଶାଳତରୁ ତାଙ୍କ ଗାଁରେ ଯେମିତି ଲାଗେ ବର୍ଷା କ'ଣ ହେଇଛି ନା ଏଇ ଯୋଉ ଶ୍ୟାମଳ ରଙ୍ଗର ପାହାଡ଼ ଉପରୁ ଏଇ ଯୋଉ ଶାଳତରୁ ଉପରକୁ ଖସି ଆସୁଛି, ନଇଁ ଆସୁଛି, ପଡୁଛି। ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଦିଏ। ଏବଂ ଯେତେବେଳେ ବର୍ଷା ଆସେ ସେତେବେଳେ କ'ଣ ହୁଏ ନା ମେଘ ହୁଏ, ଘଡ଼ଘଡ଼ି ମାରେ, ବିଜୁଳି ମାରେ, ଗର୍ଜନ ତର୍ଜନ ମାନେ ଜୋରରେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ବର୍ଷା ମୂଷଳ ଧାରାରେ ହେଉଛି ଏବଂ ବନଭୂମିକୁ ସିକ୍ତ କରିଦିଏ। ସିକ୍ତ ମାନେ ଓଦା, ଓଦା କରିଦିଏ ତାଙ୍କର ଗାଁର ସେଇ ପଲ୍ଲୀଭୂମିର ସେଇ ଅଞ୍ଚଳକୁ ଓଦା କରିଦିଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ସେ କହୁଛନ୍ତି ସିକ୍ତ ଭୂମିର ସୁଗନ୍ଧ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। କ'ଣ ହୁଏ? ସିକ୍ତ ଭୂମିର ସୁଗନ୍ଧ। ପିଲାମାନେ, ତମ ଭିତରୁ ଅନେକ ଏଇଟା ଲକ୍ଷ୍ୟ କରିଥିବ ଯେ ଯେତେବେଳେ ମାଟି ତାତିଥାଏ ଆଉ ବର୍ଷା ହୁଏ, ସେତେବେଳେ ମାଟିରୁ ଗୋଟେ ବାସ୍ନା ବାହାରେ। ଏଇ ଜିନିଷଟା କେବଳ ମାଟିରୁ ବର୍ଷା ହେଲେ ମାଟିର ଗୋଟେ ବାସ୍ନା ବାହାରେ ସେ କଥା ନୁହେଁ। ଅନେକ ସମୟରେ ଅନେକ ଜାଗାରେ ଆମେ କିଛି କିଛି ସୁଗନ୍ଧ।
ପାଉ, କିନ୍ତୁ ତାହା ଏତେ ହାଲକା ଥାଏ ଯେ ଆମେ ସେଟାକୁ ଜାଣିପାରୁନା। ସୁଗନ୍ଧ ହାଲକା ଥାଏ ବା ଆମେ ତାକୁ ଗ୍ରହଣ କରିବାର ମାନସିକତା ଆମର ନଥାଏ। ପିଲା, ତମେ ଯେତେବେଳେ ବିଲକୁ ଯିବ, ଦେଖିବ ଧାନ କଟା ହେଇସାରିଥିବା ପରେ ଧାନ ବିଲର ଗୋଟେ ପ୍ରକାର ବାସ୍ନା ବାହାରେ, କିନ୍ତୁ ତାକୁ ଗ୍ରହଣ କରିବା, ତାକୁ ବୁଝିବାର ମାନସିକତା ଆମେ ହରେଇଥାଉ। କାହିଁକି ନା ଆମେ ଏତେ ନିବିଡ଼ ଭାବରେ ସେ ଜିନିଷକୁ କେବେ ଲକ୍ଷ୍ୟ କରିନୁ। ଧାନ ବୁଣି ସାରିକିରି ଧାନ ଗଛ ଯେତେବେଳେ ହେଇଥିବ ବିଲରେ, ତମେ ଦେଖିବ ତାର ଗୋଟେ ବାସ୍ନା ଥାଏ, ଖାଲି ଗଛ। ଯେତେବେଳେ ଧାନ ଭିତରେ ଗର୍ଭ ସଞ୍ଚାର ହେଉଥାଏ, ମାନେ ଧାନ ଭିତରେ, ଧାନର ଖୋଳପା ଭିତରେ ଧାନ ସୃଷ୍ଟି ହେଉଥାଏ, ଧାନର ଯୋଉ ଶସ୍ୟଟା ସୃଷ୍ଟି ହେଉଥାଏ, ଯାହାକୁ କହନ୍ତି ଧାନ ଗର୍ଭ ସଞ୍ଚାର ହେଉଛି ଧାନର, ତାର ଗୋଟେ ବାସ୍ନା ଥାଏ। ଧାନ ଫୁଲ ଉଡ଼େଇଲା ବେଳେ ତାର ଗୋଟେ ବାସ୍ନା ଥାଏ, ଆଉ ପାଚିଲା ଧାନର ବି ଗୋଟେ ବାସ୍ନା ଥାଏ। ପିଲେ, ଏଇସବୁ ବାସ୍ନା ବା ଏଇସବୁ ସୁଗନ୍ଧ ଏତେ ହାଲକା, ତାକୁ ବୁଝିବା ପାଇଁ, ତାକୁ ଅନୁଭବ କରିବା ପାଇଁ ଆମ ଭିତରେ ସେମିତି ଗୋଟେ ମାନସିକତା ଥିବା ଦରକାର, ସେମିତି ଗୋଟେ ମନ ଥିବା ଦରକାର। ତା ହେଲେ ଯାଇକିରି ଆମେ ସେଗୁଡ଼ା ଜାଣିପାରିବା। ମୁଁ ଜାଣିଛି ତମ ଭିତରୁ ଅନେକ ପିଲା ଓଦା ମାଟିର ବାସ୍ନା ଆଜି ପର୍ଯ୍ୟନ୍ତ ଜାଣିନଥିବ। ଠିକ ଅଛି ପିଲେ, ତାପରେ କେବେ ଲକ୍ଷ୍ୟ କରିବ, ଯେତେବେଳେ ପ୍ରଥମ ବର୍ଷା ହୁଏ ମାଟିର ବାସ୍ନା କେମିତି ବାହାରେ। ସେ କହୁଛନ୍ତି ଯେ ସିକ୍ତ ସିକ୍ତ ଭୂମିର ସୁଗନ୍ଧ, ସେଇ ଯୋଉ ମାଟିର ବାସ୍ନା, ଓଦା ମାଟିର ବାସ୍ନା, ଆଉ ବନ୍ୟ ଯୂଥିର ପରିମଳରେ, ବନ୍ୟ ଯୂଥି, ଯୂଥି ମାନେ ଜୁଇ ଫୁଲ, ସେଟା ତ ଜଙ୍ଗଲିଆ ଜାଗାଟା ତାଙ୍କ ଗାଁଟା, ସେଠି ଜୁଇ ଫୁଲ ଫୁଟେ, ବଣରେ ଅନେକ ପ୍ରକାର ଫୁଲ ଫୁଟେ, ବହୁତ ବାସ୍ନା ଫୁଲ ବି ଫୁଟେ। ସେଇ ଯୋଉ ବଣୁଆ ଜୁଇ ଫୁଲର ବାସ୍ନା, ପରିମଳ ମାନେ ସୁଗନ୍ଧ, ଏମିତି ଗୋଟେ ପରିବେଶ, ଓଦା ମାଟିର ବାସ୍ନା, ବଣୁଆ ଜୁଇ ଫୁଲର ବାସ୍ନା, ଏମିତି ଗୋଟେ ପରିବେଶ ଭିତରେ ରଜ ପର୍ବ ହଠାତ୍ ଚାଲି ଆସେ, ରଜ ପର୍ବ ଆରମ୍ଭ ହେଇଯାଏ। ଆଉ ତମେ ଜାଣିଛ କ'ଣ ହୁଏ ସେତେବେଳେ? ସମସ୍ତେ ଭାରି ଖୁସି ଥାନ୍ତି। ଉଦ୍ବେଳ ମନରେ ଗ୍ରାମବାସୀ ମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ଉଦ୍ବେଳ ମନ, ଉଦ୍ବେଳ ମାନେ ଯାହା ସୀମାକୁ ଟପିଯାଏ, ଅର୍ଥାତ୍ ରଜ ପର୍ବ ଆସିଗଲେ ଗ୍ରାମବାସୀ ମାନଙ୍କର ଖୁସିର ସୀମା ଟପିଯାଏ। ସେଇଠି କ'ଣ ହୁଏ? ତାପରେ କ'ଣ ହୁଏ ନା ଦୋଳି ଖେଳରେ ମାତିଯାଆନ୍ତି। ଗାଁ ମାନଙ୍କୁ ଯଦି କେବେ ରଜ ବେଳେ ତମେ ଯାଇଥିବ ପିଲେ, ତମେ ଦେଖିବ ମାନେ ଗାଁରେ, ଓଡ଼ିଶାର, ବିଶେଷ କରି ଓଡ଼ିଶାର ପୁରପଲ୍ଲୀରେ ରଜ ଗୋଟେ ବିଶେଷ ପର୍ବ। ରଜର ଆଗରୁ ପ୍ରସ୍ତୁତି ଚାଲିଥାଏ, ପାନ ଭଙ୍ଗା ଚାଲିଥାଏ, ଗୁଆ ଭଙ୍ଗା ଚାଲିଥାଏ, ଏଇ ଯୋଉ ପିଠଉ ବଟା, ଚାଉଳ କୁଟା, ଏ ସବୁ ରଜ ଆଗରୁ। ରଜରେ କେହି କିଛି କରିବେ ନାହିଁ। ଏବଂ ରଜ ଦିନ କ'ଣ ହୁଏ ନା ପୋଡ଼ ପିଠା ହୁଏ, ଆମ୍ବ, ପଣସ, ସେଇ ସମୟର ଫଳ ଏଗୁଡ଼ାକ ଠାକୁରଙ୍କୁ ଭୋଗ ଦିଆ ହୁଏ। ପାନ, ଝିଅମାନେ ପାନ ଖାଆନ୍ତି, ଗୋଡ଼ରେ ଅଳିତା ଲଗାନ୍ତି, ବେଶପଟା ହୁଅନ୍ତି, ଦୋଳି ଖେଳନ୍ତି। ଆଉ ପୁଅମାନେ ନଈ ବାଲିରେ ବାଗୁଡ଼ି ଖେଳନ୍ତି, ଯୋଉ ଡୁଡୁ ଖେଳନ୍ତି। ଆଉ ବୟସ୍କମାନେ ଘରେ ପଶା, ତାସ, ଲୁଡୁ ଏସବୁ ଖେଳନ୍ତି। ମାନେ ଏଇଟା ଗୋଟେ ଗଣପର୍ବ, ଅର୍ଥାତ୍ ଗାଁର ସମସ୍ତେ ଏଥିରେ ସାମିଲ ହୁଅନ୍ତି। କିଏ କେତେ ପ୍ରକାର ଖେଳ ଖେଳନ୍ତି, କିଏ କେତେ ପ୍ରକାର ଖାଦ୍ୟ ଖାଆନ୍ତି। ଏବଂ ରଜ ଯେତେବେଳେ ଆସିଯାଏ, ଗ୍ରାମବାସୀମାନଙ୍କର ଖୁସିର ସୀମା ଟପିଯାଏ। ସେମାନେ ଦୋଳି ଖେଳରେ ମାତନ୍ତି। କେବଳ ଦୋଳି ଖେଳ ନୁହଁ, ମୁଁ ତମକୁ ଏଠି କେତେ ଖେଳ କଥା କହିଲି। ମହା ସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। 3 ଦିନ ରଜ ସରିଯାଏ। ରଜ ସରିଗଲା ପରେ ନିଷ୍ଠୁର ବାସ୍ତବତା, ସବୁଠୁ କଷ୍ଟକର ସମୟ ସେମାନଙ୍କ ପାଇଁ ଆସିଯାଏ। କ'ଣ ହୁଏ ନା ଯୋଉ ବିଲ ଚଷି ଥାଆନ୍ତି, ଧାନ ବୁଣିବେ ନା, ବିଲକୁ ଯିବେ, ଧାନ ବୁଣିବେ, ଧାନ ଗଛ ଟିକେ ଟିକେ ବଡ଼ ହବ, ଧାନ ରୋଇବେ। ଯୋଉଠି ଧାନ ନ ବୁଣା ହୁଏ, ତଳି ରୁଆଯାଏ, ତଳି ପକେଇଥାନ୍ତି, ଗଛ ଛୋଟ ଛୋଟ ହେଇଥାଏ, ତଳି ରୁଆଯାଏ। ସେଠି ତଳି ରୋଇବେ, ତାକୁ ବେଉଷଣ କରିବେ, ତା ଦେହରେ କେତେବେଳେ ପୋକ ଲାଗିଲେ ଔଷଧ ପକେଇବେ। ଏମିତି ତାଙ୍କର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାମ ଚାଲିଥାଏ। ଆଗ ଜମି ଖୋଳା ମାନେ ଚାଷ କରାହେଇଗଲା, ତାପରେ ଧାନ ବୁଣା ହେଇଗଲା। ଯଦି ଧାନ ବୁଣା ନହେଲା, ତଳି କରିଥିବେ, ତଳି ରୋଇଦେଲେ, ଗଛ ମାନେ ବିଲରେ ସବୁ ତଳି ରୁଆ ହେଇଗଲା। ମାନେ ସିଧାସଳଖ ତମେ ବିଲ ପାଖରେ ନ ଦେଖିଲେ ବି ଟିଭିରେ ଦେଖୁଥିବ, ତଳି ରୁଆ ହେଇଯାଏ। ବର୍ଷା ମଝିରେ ମଝିରେ ହଉଥାଏ, ଅନା ଅନା ଗଛ ଉଠିଲେ ତାକୁ ସବୁ ଉପାଡ଼ିବେ। ଏମିତି ତାଙ୍କର ତାପରକୁ ତାପର, ତାପରକୁ ତାପର କାମ ଚାଲିଥାଏ। ସମବେତ ଶ୍ୟାମଳା ହୋଇଉଠେ। ଏମାନେ ସମସ୍ତେ ଯତ୍ନ ନିଅନ୍ତି, କାହିଁକିନା ତାଙ୍କର ଫସଲ ଉପରେ ଉପୁଜେଇବେ ନା, ଫସଲ ଆମଦାନୀ କରିବେ। ତେଣୁ ଏମାନେ ଏକାଠି ଜମିର ବା ଗଛମାନଙ୍କର ଯତ୍ନ ନିଅନ୍ତି। ଧରଣୀ କ'ଣ ହୁଏ ନା ଶସ୍ୟ ଶ୍ୟାମଳା ହୋଇ ଉଠେ। ଚାରିଆଡ଼େ କ'ଣ ହେଇଯାଏ? ସବୁଜ ବର୍ଣ୍ଣ ହେଇଯାଏ। ଗ୍ରୀଷ୍ମରେ ଯେମିତି ଖାଁ ଖାଁ ଲାଗୁଥାଏ, ବିଲ ପୁରା ଟାଙ୍ଗରା ଦିଶୁଥାଏ, ବର୍ତ୍ତମାନ କ'ଣ ହୁଏ? ଚାରିଆଡ଼ ଶସ୍ୟ ଶ୍ୟାମଳା ହୋଇ ଉଠେ। ଓ ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହେଇଯାଏ। ହେଲା, ଖରା ବା ଗ୍ରୀଷ୍ମ ଋତୁରେ ଜମି ଚାଷ ହେଇଗଲା। ବର୍ଷା ଋତୁରେ କ'ଣ ହେଇଗଲା? ଗଛ ଉଠିଗଲା, ଗଛ ବଢ଼ିଗଲା। ତାପରେ ଆସିଗଲା ଶରତ ଋତୁ। ଶରତ ଋତୁରେ ଧାନ ଭିତରେ ଗର୍ଭ ସଞ୍ଚାର ହେଲା, ଅର୍ଥାତ୍ ଧାନ ସିଂସା ମାନେ ଯୋଉ ଧାନର ଶସ୍ୟଟା ଗଛକୁ ଆସିଗଲା। ସେଇଥିପାଇଁ ଗୋଟେ ସଂକ୍ରାନ୍ତି ଅଛି, କହନ୍ତି ଗର୍ଭଣା ସଂକ୍ରାନ୍ତି। ସେତିକିବେଳେ ଧାନ ଭିତରେ ଗର୍ଭ ସଞ୍ଚାର ହୁଏ, ଶସ୍ୟ ଆସେ ଧାନ। ତାପରେ ଶରତ ପରେ ହେମନ୍ତ ଋତୁ ଆସିଲା। ହେମନ୍ତ ଋତୁରେ ଧାନ ପାଚିଗଲା। ହେଲା, ଧାନ ଯେତେବେଳେ ପାଚିଗଲା କ'ଣ ହେଲା? କ'ଣ ହବ ନା ତାକୁ ଖୁସିରେ ଚାଷୀ କ'ଣ କରିବ? କାଟି ଆଣିବ, ଗାଁରେ ଖଳାରେ ରଖିବ। ସେ ଗାଁ ଖଳା ପରିପୂର୍ଣ୍ଣ ହେଇଯାଏ, ଗ୍ରାମଭୂମି ପରିପୂର୍ଣ୍ଣ ହେଇଯାଏ। ହଁ ପିଲେ, ହେମନ୍ତ ଋତୁ। ହେମନ୍ତ ଋତୁକୁ କୋଉ 2 ମାସକୁ ହେମନ୍ତ ଋତୁ ଆମେ କହିବା? ଗ୍ରୀଷ୍ମ ଋତୁ ହେଲା କୋଉଟା? ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁ ହେଲା ବୈଶାଖ ଆଉ ଜ୍ୟେଷ୍ଠ ହେଲା। ବର୍ଷା ଋତୁ କୋଉଟା? ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ବର୍ଷା ଋତୁରେ କ'ଣ? ଆଷାଢ଼ ଆଉ ଶ୍ରାବଣ। ତାପରେ ଭାଦ୍ର ଆଶ୍ୱିନ ଶରତରେ, ଶରତ ଋତୁରେ ଭାଦ୍ର ଆଉ ଆଶ୍ୱିନ ମାସ, ହଁ, ନିର୍ମଳ ଶୋଭା ଜଗତରେ, ଚାରିଆଡ଼ର ପରିବେଶ ପୁରା ନିର୍ମଳ ଥାଏ। ଶରତ ଋତୁ ଆସିଗଲା। ତାପରେ କ'ଣ ହେଲା? ହେମନ୍ତ ଋତୁ। ହେମନ୍ତ ଋତୁ କୋଉ 2 ମାସ ହେଇଥିବ? କୋଉ 2 ମାସ ହେଇଥିବ ପିଲେ, ଟିକେ ଚିନ୍ତା କର। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହେମନ୍ତ ଋତୁ ହଉଛି କାର୍ତ୍ତିକ ଆଉ ମାର୍ଗଶିର ମାସକୁ ହେମନ୍ତ ଋତୁ କହନ୍ତି। ରାତିରେ କ'ଣ ହୁଏ ନା ଶିଶିର ପଡ଼େ, କାକର ପଡ଼େ। ଆଉ ତମେ ଜାଣିଛ ମାର୍ଗଶିର ମାସରେ ଧାନ ପାଚେ। ମାର୍ଗଶିର ମାସରେ ତମର ଇଏ ହୁଏ, କ'ଣ କହିଲ, ତମର ଯୋଉ ମାର୍ଗଶିର ଗୁରୁବାର ମାଣବସା ହୁଏ। ନୂଆ ଧାନରେ ସବୁ ଜିନିଷ ମାନେ ଚାଉଳ କରିକି ସବୁ ଜିନିଷ କରା ପୂଜା ପାଠ ହୁଏ, ଲକ୍ଷ୍ମୀଙ୍କ ପାଖରେ ଭୋଗ ଦିଆ ହୁଏ। ତେଣୁ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ଛଅ ଋତୁ ପାଇଁ ଗୋଟେ କବିତା ଅଛି। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିରେ ମଧ୍ୟ ମୋର ସ୍ଥାନ ନାହିଁ। ଗ୍ରାମବାସୀଙ୍କ ମନରୁ ସେ ଯାଇଥିଲେ, ଗ୍ରାମବାସୀଙ୍କ କର୍ମରୁ ବି ସେ ଯାଇଛନ୍ତି। ଏଇ ଯୋଉ ଶୃଙ୍ଖଳିତ କର୍ମ, ଗାଁରେ କର୍ମ ଯୋଜନା, ଖରା ଦିନେ ଏଇଆ କରିବେ, ବର୍ଷା ଦିନେ ଏଇଆ କରିବେ, ଶୀତ ଦିନେ ଏଇଆ କରିବେ, ତାଙ୍କର ଗୋଟେ ଶୃଙ୍ଖଳିତ ଗୋଟେ ରୁଟିନ, ଯୋଉ କର୍ମ ଯୋଜନା, ସେଥିରେ ମଧ୍ୟ ଲେଖକ ରହିପାରୁ ନାହାନ୍ତି। କାହିଁକି ରହିପାରୁନାହାନ୍ତି ଦେଖିବା। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। କ'ଣ ହେଲା? ଲେଖକ କହୁଛନ୍ତି ଯେ ଏଇ ସବୁ ମାନେ ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ, ହେମନ୍ତର ଶୀତରେ, ଇଏ ସବୁରେ ମୁଁ ଭାଗ ନେଇପାରିବି। ମୋର ଭୌତିକ ଶକ୍ତିର ଅଭାବ ନାହିଁ। ଭୌତିକ ମାନେ ଶାରୀରିକ। ଏଠି ଲେଖିଛି, ହଁ, ଭୌତିକ ମାନେ ଶାରୀରିକ। ଆମ ଶରୀରଟା କୋଉଥିରେ ତିଆରି ନା ପଞ୍ଚ ମହାତତ୍ଵକୁ ନେଇ ତିଆରି। ଏହି ପଞ୍ଚତତ୍ଵ ହଉଛି କ'ଣ? କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ହଁ, ଏଇ ପଞ୍ଚ ମହାଭୂତକୁ ନେଇ ଆମର ଶାରୀରିକ ଶକ୍ତି ବା ଶାରୀରିକ ଶକ୍ତି। ଆଚ୍ଛା, କିନ୍ତୁ ଲେଖକ କହୁଛନ୍ତି ମୋର ଶାରୀରିକ ଶକ୍ତି ଅଛି, କିନ୍ତୁ ମାନସିକ ସ୍ତରରେ ମୁଁ ତାଙ୍କ ସାଙ୍ଗରେ ମିଶି ପାରୁନି, ମୋର ନୈତିକ ସ୍ତରରେ ମୁଁ ମିଶି ପାରୁନି, ମୋର ବିବେକ ମୋତେ ବାଧା ଦଉଛି। କିନ୍ତୁ ମୋ ଦେହରେ ବଳ ଅଛି, ମୁଁ କାମ କରିପାରିବି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, ହଁ, ଏଇଠି ଯୋଉ ନୈତିକ ଶକ୍ତିର ଅଭାବ ଅଛି ବୋଲିକି ତାଙ୍କ ଭିତରେ ଗୋଟେ ଅଛି କ'ଣ, ଯୋଉ ସିଏ ଆଭିଜାତ ଶ୍ରେଣୀର ଆଭିଜାତ୍ୟ ତାଙ୍କ ଭିତରେ ଗୋଟେ ରହୁଛି। ମୁଁ ପାଠ ପଢ଼ିଛି, ଚାକିରି କରୁଛି, ତାଙ୍କ ସାଙ୍ଗରେ କେମିତି ମିଶିବି, କ'ଣ କରିବି, ସେ ଭାବି ପାରୁନାହାନ୍ତି। ଏଣୁ ତାଙ୍କର ବିବେକ ବାଧା ଦେଉଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହେଇଯାଇଛି। ଆଗରୁ ଦେଖେଇଥିଲେ ମନରୁ ବିଚ୍ୟୁତ ହେଇଥିଲେ, ବୟସ୍କ ଲୋକଙ୍କ ମନରୁ, ପିଲାମାନଙ୍କ ମନରୁ, ଯୁବକମାନଙ୍କ ମନରୁ ସେ ଅଲଗା ହେଇଥିଲେ। ବର୍ତ୍ତମାନ ସେ ଦେଖାଉଛନ୍ତି ଯେ ସେ ତାଙ୍କ କାମରୁ ମଧ୍ୟ ଅଲଗା, ଗ୍ରାମବାସୀଙ୍କର କୌଣସି କାମରେ ମଧ୍ୟ ସେ ସହଯୋଗ କରିପାରୁନାହାନ୍ତି। ଏକଥା ଲେଖକ କହୁଛନ୍ତି। ଏବଂ ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ। ଯେ ମଣିଷ ସବୁବେଳେ ଯୁକ୍ତି କରୁଛି, ଏଇଟା ଏଇ କାମଟା ଠିକ ନୁହଁ, ଏଇଟା ଠିକ, ଏଇଟା ଠିକ ନୁହଁ, ଏଇଟା ଠିକ, ଏଇଟା ଭୁଲ, ଏଇ ଯୋଉ ଯୁକ୍ତି ସବୁବେଳେ ମଣିଷ କରେନି। ସେ ଯୁକ୍ତିବାଦୀ ଜୀବ ସବୁବେଳେ ନୁହଁ, ଯୁକ୍ତି କରେ। ମନୁଷ୍ୟ ହିଁ ଯୁକ୍ତି କରେ, କୋଉ ପଶୁପକ୍ଷୀ ଯୁକ୍ତି କରନ୍ତିନି। କିନ୍ତୁ ସେ ସବୁବେଳେ ଯୁକ୍ତି କରେନି। ବହୁତ ସମୟରେ ସେ କ'ଣ ହୁଏ ନା ଗତାନୁଗତିକର ଦାସ, ମାନେ ଯାହା ଚାଲି ଆସିଛି ସେଇଥିରେ ସିଏ ଚାଲେ। ଗୋଟେ ଶଗଡ଼ ଗୁଡ଼ାରେ ମଣିଷ ମଧ୍ୟ ଅନେକ ସମୟରେ ଚାଲେ, ଯାହା ଚାଲି ଆସିଛି। କେମିତି ଦେଖ, ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ପିଲେ ଶୁଣ, ଏଇଠି ସେ ଯୁକ୍ତି କରୁନି, ଏଠି ସେ କ'ଣ କରୁଛି? ଆଭିଜାତ୍ୟ, ଆଜିକାଲି ପିଲାମାନେ ଯେଉଁ ନେକଟାଇ ବାନ୍ଧୁଛନ୍ତି, ଟାଇ ବାନ୍ଧୁଛନ୍ତି, ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ଆଜିକାଲି ସବୁ ସ୍କୁଲରେ ସବୁ କଲେଜରେ ଦେଖିବ ପିଲାମାନେ ଟାଇ ଭିଡ଼ିକିରି ଯାଉଛନ୍ତି। କିନ୍ତୁ ଏଇ ଯୋଉ ନେକଟାଇ, ୟାର ଯେ କ'ଣ ଅର୍ଥ ଆଜି ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଆମ ଦେଶକୁ ଆଗେ ଯୋଉ ଇଂରେଜମାନେ ଶାସନ କରୁଥିଲେ, ତାଙ୍କର ସେଇ ସିଷ୍ଟମଟା ଥିଲା ଏବଂ ତାଙ୍କଠୁ ଦେଖିକିରି କାଳକ୍ରମେ ଆମେ ସେଇ କାମଟା କରୁଛୁ, କିନ୍ତୁ ତାହାର କିଛି ଅର୍ଥ ହିଁ ନାହିଁ। ତେଣୁ ଗତାନୁଗତିକ, ଯୋଉ ଜିନିଷ ଚାଲି ଆସିଛି ସେବେଠୁ, ତାକୁ ହିଁ ସିଏ କରୁଛନ୍ତି। ଆଜିକାଲିର ଶିକ୍ଷିତ ସମାଜ ବା ଆଜିକାଲିର ଲୋକମାନେ, ଆର କିଛି ଅର୍ଥ ହିଁ ନାହିଁ। ହଁ, ଆମକୁ ଶୀତ ହଉଛି, ଆମେ କୋଟ ପିନ୍ଧୁଛୁ, କିନ୍ତୁ ଆମର କୋଉଥିପାଇଁ ଆମେ ନେକଟାଇଟା ବାନ୍ଧିବୁ? କିଛି ଅର୍ଥ ନାହିଁ। ହଁ, ସମସ୍ତେ ତ ବାନ୍ଧୁଛନ୍ତି, ମୁଁ ବାନ୍ଧିବି। ସବୁ ସ୍କୁଲର ପିଲାମାନେ ତ ନେକଟାଇ ବାନ୍ଧୁଛନ୍ତି, ଆମ ସ୍କୁଲରେ ବି ପିଲାଙ୍କର ନେକଟାଇ କରିଦେବା, ସମସ୍ତେ ଟାଇ ବାନ୍ଧିକି ଆସିବେ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ଅନେକ ସମୟରେ ଆମେ ଭାବୁ ଯେ କାୟ କ୍ଲେଶ, ଶାରୀରିକ କଷ୍ଟ ସହିବାଟା ଆଭିଜାତ୍ୟର ଚିହ୍ନ ନୁହେଁ। ଯେଉଁମାନେ ଆଭିଜାତ୍ୟ ବା ଅଭିଜାତ ଶ୍ରେଣୀର ପିଲା ବା ଶିକ୍ଷିତ, ସେମାନେ ସମସ୍ତେ ଭାବନ୍ତି ଯେ ଆମ ପାଇଁ ଶାରୀରିକ କଷ୍ଟ ନୁହଁ, ଆମେ ଶାରୀରିକ କଷ୍ଟ କରିବା ଉଚିତ ନୁହଁ, ଏଗୁଡ଼ା ସବୁ ମଳିମୁଣ୍ଡିଆ କରିବେ, ଏଗୁଡ଼ା ସବୁ ଯେଉଁମାନେ ଅଳ୍ପ ପାଠ ପଢିଛନ୍ତି କରିବେ। ଯଦି ଏଇଟା ଆମର ଆଗରୁ ଗଡ଼ି ଆସିଛି, ବହୁ ବର୍ଷ ଧରି ଗଡ଼ି ଆସିଛି ଯେ ଆମେ ପାଠଶାଠ ପଢିଛୁ, ଆମେ ବାବୁ ହେଇଛୁ, ଆମେ ଏସବୁ କାମ କରିବୁନି, ତାହେଲେ ଏବେକାର ଶିକ୍ଷିତ ପିଲାମାନେ କାହିଁ କରିବେ? ଆମେ ତ ଆମ ବାପା ମା ତ ଆମକୁ କହୁଛନ୍ତି, ହେ ତୁ ଯା ପାଠ ପଢିବୁ, ତୁ ଯାଇକିରି ସେଠି ବିଲରେ କ'ଣ ମାଟି ହାଣୁଛୁ, ତୁ ସେଠି କ'ଣ ଗଛ ପୋତୁଛୁ, ତୁ କ'ଣ ବାସନ ମାଜିଲୁଣି। ଆମ ବାପା ମା ହିଁ ଶିଖଉଛନ୍ତି। ଯଦି ଆମକୁ ଏଇ ଶିକ୍ଷା ମୂଳରୁ ଦିଆଯାଇଥାନ୍ତା, ପାଠ ସହିତ ଆମେ କିଛି ଶାରୀରିକ ପରିଶ୍ରମ କରିବା ଉଚିତ, ତାହେଲେ ଆମେ ସେଟା କରିଥାନ୍ତୁ। କିନ୍ତୁ ଅନେକ ବର୍ଷ ଧରି, ବର୍ଷ ବର୍ଷ ଧରିକିରି ଏଇ ପରମ୍ପରା ଗଢ଼ି ଆସିଛି ଯେ ପାଠ ପଢ଼ିବା ପିଲା କିଛି କରିବେନି, ସେ କେବଳ ପାଠ ପଢ଼ିବେ। ତା ଦ୍ୱାରା ହେଇଛି କ'ଣ, ଆମେ ଆମ ପିଲାମାନଙ୍କୁ ପ୍ରକାରାନ୍ତରେ ଅକର୍ମା କରିଦେଇଛୁ। ସେମାନେ ଭାବୁଛନ୍ତି ଆମେ ପାଠ ପଢ଼ିଛୁ, ଆମେ ଚାକିରି କରୁଛୁ, ଏସବୁ କାମ ଆମର ନୁହଁ, ଏସବୁ କାମ ଆଉ କାହାର। ଯଦି ଶାରୀରିକ ପରିଶ୍ରମ କରିବା ଆଭିଜାତ୍ୟର ଚିହ୍ନ, ତାହେଲେ ଭଲ ତ, ମନ ଖୁସି, ଆମେ ତ ଖୁସି, କାହିଁକି ନା ଆମେ କିଛି ପରିଶ୍ରମ କରିବୁନି, ଆମ ଇଏ ସମ୍ମାନ ଉପରେ ଆଞ୍ଚ ଆସିବ। ମୁଁ ଏଡ଼େ ବଡ଼ ଚାକିରି କରିଛି, ମୁଁ ଯଦି ଏଇଖିଣା ବାଡ଼ିରେ ମାଟି ହାଣିକିରି ଗଛ ଲଗେଇବି, ମୋ ସମ୍ମାନ ଉପରେ ଆଞ୍ଚ ଆସିବ। ମୋ ବାପା ମା ମନା କରୁଛନ୍ତି, ମୋର ବନ୍ଧୁବାନ୍ଧବ ମନା କରୁଛନ୍ତି, ମୁଁ କରିବିନି, ଭଲ ହେଲା, ବଢ଼ିଆ ହେଲା। ସମସ୍ତ ଶିକ୍ଷିତ କାୟାକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସେ କହୁଛନ୍ତି ସବୁ ଶିକ୍ଷିତ ଲୋକ ଶାରୀରିକ କଷ୍ଟ କରିବାକୁ ଅକ୍ଷମ ନୁହନ୍ତି, କରିପାରିବେ, କିନ୍ତୁ ସବୁ ଶିକ୍ଷିତ ଆଭିଜାତ ଶ୍ରେଣୀର, ଅଭିଜାତ ଶ୍ରେଣୀର, ଏଇ ଲାଇନଟା ଟିକେ ମନ ଦେଇକି ବୁଝ।
ଯେ ସବୁ ଶିକ୍ଷିତ ଅଭିଜାତ ଶ୍ରେଣୀର, ହଁ, ସେମାନେ କ'ଣ ସମ୍ଭ୍ରାନ୍ତ, ସେମାନେ ବଡ଼, ସେମାନଙ୍କ ଭିତରେ ଗୋଟେ ବଡ଼ ପଣିଆ, ମୁଁ ବଡ଼ ଚାକିରି କରିଛି, ମୋ ପାଖରେ ବହୁତ ପଇସା, ହଁ, ଏଇ ଯୋଉ ଜିନିଷ ଏଇଟା ସବୁ ଶିକ୍ଷିତଙ୍କ ପାଖରେ ଅଛି। କିନ୍ତୁ ଆଉ କ'ଣ ହେଇଛି, ସେମାନେ କିନ୍ତୁ କରିପାରିବେ, ସେମାନେ ଅକ୍ଷମ ନୁହନ୍ତି, ସେମାନେ ଶାରୀରିକ ପରିଶ୍ରମ କରିପାରିବେ, କିନ୍ତୁ ତାଙ୍କ ଭିତରେ ସେଇ ଯୋଉ ବଡ଼ ପଣିଆ ତାଙ୍କୁ ଶାରୀରିକ ପରିଶ୍ରମ କରିବାଠୁ ଦୂରେଇକି ରଖିଛି। ନାଇଁ, ଆମ ସମ୍ମାନରେ ଆଞ୍ଚ ଆସିବ, ମୁଁ ଏଡ଼େ ବଡ଼ ଘରର ପିଲା, ମୁଁ ଯିବି ସେଠି ମାଟି ଖୋଳିବି, ଏଇ ଯୋଉ ସମ୍ମାନରେ ଆଞ୍ଚ ଆସିବ। ହଁ, ଏଇ ଶ୍ରେଣୀର ସବୁ ଶିକ୍ଷିତ ସମାଜ, କିନ୍ତୁ ସେମାନେ କରିପାରିବେ କାମ। ତା ଛଡ଼ା କୌଣସି ବ୍ୟକ୍ତିର ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ମୋର ଯୋଉ ବଡ଼ ପଣିଆ ଛାଡ଼ିବା ସମ୍ଭବ ନୁହଁ ମୋ ପାଖରେ, ତେଣୁ ମୁଁ ଶାରୀରିକ ପରିଶ୍ରମକୁ ଛାଡ଼ିଦେଲି, ମୁଁ ଶାରୀରିକ ପରିଶ୍ରମ କରିବିନି। ଯଦି ମୁଁ ବଡ଼ ପଣିଆକୁ ଛାଡ଼ି ଦେଇଥାନ୍ତି, ତାହେଲେ ମୁଁ ଶାରୀରିକ ପରିଶ୍ରମ କରିଥାନ୍ତି। ଏହିପରି ମାନସିକ ସ୍ଥିତିରେ ବର୍ତ୍ତମାନ ଆମେ ସମସ୍ତେ ଆମେ ଆଭିଜାତ୍ୟ ଛାଡ଼ିପାରିବୁନି, ଆମର ବଡ଼ ପଣିଆ ଛାଡ଼ିପାରିବୁନି, ଆମର ସମ୍ଭ୍ରାନ୍ତ ପଣିଆ ଛାଡ଼ିପାରିବୁନି। ତେଣୁ ଆମେ ଆଉ କୋଉଟେ ଛାଡ଼ିବୁ, ଯୋଉଟା ହେଲେ ତ ଗୋଟେ ଶାରୀରିକ ପରିଶ୍ରମକୁ ଆମେ ଛାଡ଼ିଦେବୁ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହେଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ଯିଏ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ସେ କ'ଣ କହୁଛନ୍ତି? ଜଣଙ୍କର ଆୟ 5 ଅଣା ହେଇପାରେ, 50 ଟଙ୍କା ହେଇପାରେ, 500 ଟଙ୍କା ହେଇପାରେ, ଏଥିରେ କୌଣସି ଧର୍ମ ତମକୁ ବାଧା ଦେବନି। ହିନ୍ଦୁ ଧର୍ମ କହିବନି ତୁ କାହିଁ 5 ଅଣା ରୋଜଗାର କଲୁ, ବା ମୁସଲମାନ ମୁସଲିମ ଧର୍ମ କହିବନି ତୁ କାହିଁ 500 ରୋଜଗାର କଲୁ। କୌଣସି ଧର୍ମ ଏଥିରେ ବାଧା ଦେବ ନାହିଁ ବା ସମାଜ ନିନ୍ଦା କରିବନି ଯେ ସିଏ ବେଶୀ ପଇସା ରୋଜଗାର କରୁଛି, ଇଏ କମ୍ ପଇସା ରୋଜଗାର କରୁଛି, ଏଟା ନୁହଁ। ବରଂ କ'ଣ ହବ ନା, ସବୁ ନୀତି ନିୟମ ଆଦର୍ଶକୁ ଦଳି ଦେଇ ଅଣନିଶ୍ୱାସୀ ହେଇକିରି ଯଦି ଆମେ ଧାଇଁବା, ଏବଂ ଏଇ ଯୋଉ ବ୍ୟବଧାନ 5 ଅଣା ଆଉ 500 ଟଙ୍କାର ଯୋଉ ବ୍ୟବଧାନ, ବହୁତ ବଡ଼ ବ୍ୟବଧାନ, ଆମେ ଯଦି ତାକୁ କମ୍ କରିବା, କେମିତି କମ୍ କରିବା? ଆମେ ଅଧିକ ରୋଜଗାର କରିବା। ଅଧିକ ରୋଜଗାର କଲେ ଆମର କ'ଣ ଏଇ ଯୋଉ ବ୍ୟବଧାନଟା କମି କମି ଯିବ। ଯଦି ସେଇଟା କରିପାରିବା, ଯେତେ ବେଶୀ ରୋଜଗାର କରିପାରିବା, ଲୋକେ କହିବେ ଇଏ ବୀର, ଇଏ ଠିକ ପିଲା, ୟାର ପାଠକୁ ଇଏ କାମରେ ଲଗେଇଛି, ଏତେ ପଇସା ରୋଜଗାର କରୁଛି। ସେ ସେତେ ବେଶୀ ଆଦର ଆଉ ପ୍ରଶଂସାର ପାତ୍ର ହୁଏ। ସମସ୍ତେ ତାକୁ ଆଦର କରନ୍ତି, ଏତେ ପଇସା ରୋଜଗାର କରୁଛି, ପାଠ ଅନୁସାରେ ସେ ପଇସା ରୋଜଗାର କରୁଛି, ପାଠ ପଢ଼ିଥିଲା ବୋଲିକି ରୋଜଗାର କରୁଛି ଏତେ ବେଶୀ ପଇସା, ସେ ସମସ୍ତେ ତାକୁ ପ୍ରଶଂସାରେ ପୋତି ପକାନ୍ତି। ଆଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ପରିଶ୍ରମରେ ଏଇ ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ କରିବା ସମ୍ଭବ ନୁହେଁ। ଆମେ ଯଦି ଆଭିଜାତ ଶ୍ରେଣୀର ନ ହେବା, ଅର୍ଥାତ୍ ପାଠଶାଠ ପଢ଼ିକିରି ଶିକ୍ଷିତ ନ ହେବା, ତାହେଲେ ମାନେ ତାର ଅଲ୍ଟରନେଟିଭ କ'ଣ, ତାର ବିପରୀତଟା କ'ଣ? ଆମେ ଶାରୀରିକ ପରିଶ୍ରମ କରିବା। ଶାରୀରିକ ପରିଶ୍ରମ କରିକିରି କିନ୍ତୁ ଆମେ ଏତେ ବେଶୀ ରୋଜଗାର କରିପାରିବା ନାହିଁ। ଯେଉଁମାନେ ପାଠ ପଢ଼ି ଚାକିରି କରି ବହୁତ ଟଙ୍କା ରୋଜଗାର କରୁଛନ୍ତି, ମାସକୁ କିଏ ଲକ୍ଷେ, କିଏ 2 ଲକ୍ଷ, ଆମେ ଜମିରେ ମୂଲ ଲାଗି କ'ଣ 2 ଲକ୍ଷ ଟଙ୍କା କରିଦେଇପାରିବା? କରିପାରିବା ନାହିଁ। ତେଣୁ ସମସ୍ତେ କ'ଣ କରୁଛନ୍ତି? ଚାହୁଁଛନ୍ତି ଅଣନିଶ୍ୱାସୀ ହେଇକିରି କେମିତି ଆଗକୁ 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 ବଢ଼ିବେ ଆଉ ପଇସା ରୋଜଗାର କରିବେ। ତାହେଲେ ସେମାନଙ୍କୁ ଦିଗ୍ବିଜୟୀ ବୀର, ଇଏ ଗୋଟେ ବୀର ପିଲା, ଇଏ ପାଠ ପଢ଼ିଛି, ପଇସା